ଆମେ ପ୍ରଥମାଖଣ୍ଡି ପଞ୍ଚାୟତର ସମିତି ସଭ୍ୟାକୁ ନିବେଦନ କରୁଛୁ, ସେ ଯଥାଶୀଘ୍ର ଆସି ଆମ ଗହଣରେ ଉପସ୍ଥିତ ହୁଅନ୍ତୁ ଏବଂ ଯୁବ ସମାଜସେବୀ ହିସାବରେ ବୀର ଭାଇ ବୀରବର ପଲେଇ ମହୋଦୟ, ତାଙ୍କୁ ଆମେ ନିବେଦନ କରୁଛୁ, ସେ ଯଥାଶୀଘ୍ର ଆସି ଆମ ଗହଣରେ ଉପସ୍ଥିତ ହୁଅନ୍ତୁ, ମଞ୍ଚରେ ଉପସ୍ଥିତ ହୁଅନ୍ତୁ ବୀର ଭାଇ। ତତ୍ସହିତ ମୁଁ ନିବେଦନ କରିବି ଆମ ଅଞ୍ଚଳର ଯୁବ ସମାଜସେବୀ ଏବଂ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଯିଏ ସ୍ନେହ, ପ୍ରେମ, ଶ୍ରଦ୍ଧା ଦେବାରେ ସିଦ୍ଧହସ୍ତ, କୁନି ଝିଅଠାରୁ ବୁଢ଼ୀ ପର୍ଯ୍ୟନ୍ତ ଯିଏ ସମସ୍ତଙ୍କୁ ସ୍ନେହ ଆଦର ଦେବାରେ ସିଦ୍ଧହସ୍ତ, ଯେଉଁ ମହାନ ବ୍ୟକ୍ତିତ୍ୱ ସବୁବେଳେ ସ୍ୱପ୍ନ ଦେଖନ୍ତି ଆଧ୍ୟାତ୍ମିକ ଦିଗରେ, ଆଧ୍ୟାତ୍ମିକରେ ଶୃଙ୍ଖଳା ଆଣିବା ପାଇଁ, ଆଧ୍ୟାତ୍ମିକ କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ, ପୂଜା ଏକ ହଉ, ଠାକୁର ଦେବୀ ଏକ ହୁଅନ୍ତୁ, ସମସ୍ତଙ୍କର ସଜ ଏକ ହଉ, ଆମେ ସମସ୍ତେ ଏକ ଜାତି, ବୁଣାକାର ଜାତି ଏକ ହୁଅନ୍ତୁ, ଯିଏ ସବୁବେଳେ ଦିନ ରାତି ସ୍ୱପ୍ନ ଦେଖନ୍ତି, ସେ ମହାନ ବ୍ୟକ୍ତିତ୍ୱଙ୍କୁ ମୁଁ ନିବେଦନ କରିବି ମଞ୍ଚକୁ ଆସିବା ପାଇଁ, କାହିଁକିନା ସେ ମହାନ ବ୍ୟକ୍ତିତ୍ୱ ମଞ୍ଚକୁ ନ ଆସିଲେ ମଞ୍ଚ ସବୁବେଳେ ଅଧୁରା ରହିଗଲା ଭଳି ମୋତେ ଉପଲବ୍ଧି ହୁଏ। ତେଣୁକରି ସେ ଆଉ କେହି ନୁହନ୍ତି, ସେ ଆମର ଅତି ପରିଚିତ ଅତି ପ୍ରିୟ ରମେଶ ଭାଇ। ମୁଁ ରମେଶ ଭାଇକି ନିବେଦନ କରିବି ମଞ୍ଚକୁ ଆସିବା ପାଇଁ। ତତ୍ସହିତ କର୍ମକର୍ତ୍ତାମାନଙ୍କୁ ମୁଁ ନିବେଦନ କରିବି ଯେ ଯଥାଶୀଘ୍ର ଅନ୍ୟ ସାହିର ସଙ୍ଗୀତ ଟିମ୍ ମାନଙ୍କୁ ଏଠିକି ଆଣି ପହଞ୍ଚାଇବା ପାଇଁ। ସମୟ ଅତିକ୍ରାନ୍ତ, କେବଳ ମଝି ସାହି ଟିମ୍ ଆସି ଉପସ୍ଥିତ ହୋଇଛନ୍ତି, ସେ ବି ଗୋଟେ ଦୁଇଟା ଗୀତ ଗାଇ ସାରିଲେଣି। କାରଣ ଆମର ସବୁବେଳେ ସେଇଟା ଗୋଟେ କମ୍ପ୍ଲେନ୍ ହୁଏ, ବେଳାବେଳି ଆସିଲେ ସିନା ଦୁଇଟା ତିନିଟା ଗୀତ ଆମର ହବ। ଭାଇ, ତମେ ଦୟାକରି 5 ମିନିଟ୍ ବସ, ମୁଁ 2 ମିନିଟ୍ରେ ସାରିକିରି ତମକୁ ଦେବି। ଟିକେ ସୂଚନା ଦେବା ପାଇଁ ଚାହିଁବି ଯେ ଭାଇଙ୍କର ମୁଖମଣ୍ଡଳ ଟିକେ ମଳିନ ହବା ସ୍ୱାଭାବିକ, କାହିଁକିନା ଆଜିକୁ ଦୀର୍ଘ 8-10 ଦିନ ହେବ ତାଙ୍କର ମା ଶଯ୍ୟାଶାୟୀ, ମରଣ ସାଙ୍ଗରେ ସଂଗ୍ରାମ କରୁଛନ୍ତି, ଯାହାଙ୍କର ଆଜି ବି ଦାନ ଧର୍ମ କାର୍ଯ୍ୟକ୍ରମ ପାରମ୍ପରିକ ରୀତିରେ ସେ ପାଳନ କରିଛନ୍ତି। ତେଣୁକରି ମନ ଦୁଃଖ ମନ କଷ୍ଟ ହେବା ସ୍ୱାଭାବିକ। ତଥାପି ଏହି ମହାମିଳନ ମଞ୍ଚରେ ମୁଁ ସମସ୍ତଙ୍କୁ, ଉପସ୍ଥିତ ସମସ୍ତ ଭଦ୍ର ବ୍ୟକ୍ତିମାନଙ୍କୁ ମୁଁ ନିବେଦନ କରିବି, ସେଇ ମାଙ୍କର ଯୋଉ ଯନ୍ତ୍ରଣା, ଅସହ୍ୟ ଯନ୍ତ୍ରଣା, ସେଇ ମାଙ୍କର ଅସହ୍ୟ ଯନ୍ତ୍ରଣାକୁ ମହାପ୍ରଭୁ ଦୂର କରନ୍ତୁ। ସର୍ବେ ଆନନ୍ଦ ଏକବାର। ଧନ୍ୟବାଦ। ଏଥିସହିତ ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁବି ଯେ ସଂଘର ନାମକରଣ ହେଇଛି ଗୋପାଳପୁର ଜୟ ଜଗନ୍ନାଥ ମହାପ୍ରସାଦ ସେବା ସଂଘ।
ଗୋପାଳପୁର ଜୟ ଜଗନ୍ନାଥ ମହାପ୍ରସାଦ ସେବା ସଂଘ। ମହାପ୍ରସାଦ ସେବା କାହିଁକି ଲାଗିଲା? 2 ମିନିଟରେ ମୁଁ ସାରିବି ସାର୍। ଯେ ଏ ସଂଘଟି ପ୍ରାୟ 1000 ଲୋକଙ୍କୁ ନେଇ